ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପଛକୁ ପଛ ଦୁଇଟି ଲଘୁଚାପ ମାଡ଼ି ଆସୁଛି ଏକ ବଡ଼ ବର୍ଷା। ତେବେ ଆସୁଛି ବଡ଼ ବର୍ଷା। ପଛକୁ ପଛ ଦୁଇଟି ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ଭୀଷଣ ବର୍ଷା ହେବାର ସମ୍ଭାବନାଟି ରହିଛି। ବର୍ଷାର ପ୍ରକୋପ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ରହିବ। ଏହି ସମୟରେ ସ୍ୱାଭାବିକ ତୁଳନାରେ ଦୁଇଗୁଣା ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରି କହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତା 12 ଏବଂ 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାଦ୍ୱାରା ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନାଟି ରହିଛି। ଗତ ଲଘୁଚାପଟି ମଧ୍ୟପ୍ରଦେଶ ଏବଂ ପୂର୍ବ ମହାରାଷ୍ଟ୍ରରେ ରହିଛି ଓ ତାହାର ବାହ୍ୟ ବଳୟ ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଫଳରେ 11 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସମ୍ଭାବ୍ୟ ଲଘୁଚାପ ବଳୟ ହେତୁ 12 ତାରିଖ ଅର୍ଥାତ୍ ଆଜି ବର୍ଷାଟି ବଢ଼ିଯିବ। 13 ତାରିଖରେ ଲଘୁଚାପ ସୃଷ୍ଟି ହୋଇ 14ରେ ଅନେକ ସ୍ଥାନରେ ମଧ୍ୟମ ଧରଣ ଏବଂ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଢାଳିବ ବର୍ଷା। 15 ଓ 16ରେ ବିସ୍ତୃତ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ଟଙ୍କା ଫେରାଇ ନେଉଛନ୍ତି ସରକାର। 81,000 ଚାଷୀଙ୍କ ନାଁ ଥିବା ଲିଷ୍ଟ କରାଗଲା ଜାରି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଭୁଲ ଫାଇଦା ଉଠାଇଥିବା ଲୋକଙ୍କ ବିଷୟରେ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ପ୍ରକୃତରେ ବିହାର ସରକାର ପ୍ରାୟ 81,000 ଅଯୋଗ୍ୟ ଚାଷୀଙ୍କଠାରୁ ଟଙ୍କା ପ୍ରତ୍ୟାହାର କରିବାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏମାନେ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କୁ ଆୟକର ଦେବା କିମ୍ବା ଅନ୍ୟାନ୍ୟ କାରଣରୁ କେନ୍ଦ୍ର ସରକାର ଏହି ଯୋଜନାର ଲାଭ ପାଇବାକୁ ଅଯୋଗ୍ୟ ବୋଲି ବିବେଚନା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ଏହି ଯୋଜନା ଅଧୀନରେ ଗରିବ ଏବଂ ଅର୍ଥନୈତିକ ଦୁର୍ବଳ ଜମି ଧାରଣ କରୁଥିବା କୃଷକ ପରିବାରକୁ ତିନୋଟି ସମାନ କିସ୍ତିର ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରୀଙ୍କର ଲାଗିଲା ଲଟେରୀ। ଆଜିଠାରୁ ମାଗଣା ଗହମ ଏବଂ ଚାଉଳ ସହିତ ମିଳିବ ଚିନି। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କଠାରୁ ମାଗଣା ରାସନର ସୁବିଧା ମିଳୁଛି। ଯଦି ଆପଣ ମାଗଣା ରାସନର ଲାଭ ମଧ୍ୟ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଏକ ଖୁସିର ଖବର। ବର୍ତ୍ତମାନ ଗହମ ଏବଂ ଚାଉଳ ସହିତ ମାଗଣା ଚିନି ଯୋଗାଇବାକୁ ରାଜ୍ୟ ସରକାର ଘୋଷଣା କରିଅଛନ୍ତି। ମାତ୍ର ଏଥିରୁ କେବଳ କିଛି ବିଶେଷ ଲୋକ ଉପକୃତ ହେବାକୁ ଯାଉଛନ୍ତି। ସେପ୍ଟେମ୍ବର ମାସରେ ମାଗଣା ରାସନ ବଣ୍ଟନ 12 ଏବଂ 13 ସେପ୍ଟେମ୍ବର କରାଯିବ। ଏହାର ଅର୍ଥ ଆପଣ ଆଜିଠାରୁ ମାଗଣା ରାସନର ସୁବିଧାଟି ପାଇପାରିବେ। ଅନ୍ତ୍ୟୋଦୟ କାର୍ଡଧାରୀମାନଙ୍କୁ ଏଥର 3 ମାସ ଚିନି ମାଗଣାରେ ମିଳିବ। ଲକ୍ଷ୍ନୌ ଡିଏସ୍ଏସ୍ ଏବଂ ବିଜୟ ପ୍ରତାପ ସିଂ ଏହି ସୂଚନାଟି ଦେଇଛନ୍ତି। ଅନ୍ତ୍ୟୋଦୟ କାର୍ଡଧାରୀମାନେ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ କିଲୋଗ୍ରାମ ପିଛା 18 ଟଙ୍କା ମୂଲ୍ୟରେ ଚିନି ମଧ୍ୟ ପାଇବେ। ପରବର୍ତ୍ତୀ ଖବର, 20,000 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 13 ତାରିଖରୁ ଆବେଦନ, ଅକ୍ଟୋବର 10 ହେଉଛି ଶେଷ ତାରିଖ। ତେବେ ରାଜ୍ୟରେ ନିଯୁକ୍ତି ପାଇବେ 20,000 କନିଷ୍ଠ ଶିକ୍ଷକ। ରାଜ୍ୟରେ ପ୍ରଥମ ଶିକ୍ଷକ ଅଭାବ ପୂରଣ ପାଇଁ ସେମାନଙ୍କୁ ବର୍ଷିକିଆ ଚୁକ୍ତି ଅର୍ଥାତ୍ ସ୍କିମମେଟ୍ ଭାବେ ନିଯୁକ୍ତି ଦିଆଯିବ। ଓଡ଼ିଶା ବିଦ୍ୟାଳୟ ଏବଂ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଏହି ନିଯୁକ୍ତି ପ୍ରକ୍ରିୟାଟି ପରିଚାଳନା କରିବ। ଏନେଇ ଓସେପା ୱେବସାଇଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 13 ତାରିଖରୁ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହେଉଥିବା ବେଳେ ଅକ୍ଟୋବର 10 ତାରିଖ ଦିନ ଶେଷ ତାରିଖ ରହିଛି। ଆଶାୟୀ ଯେଉଁମାନେ ଆବଶ୍ୟକତା ଯୋଗ୍ୟତା ରଖୁଛନ୍ତି, ସେମାନେ ଓସେପା ୱେବସାଇଟ୍ osepa.odisha.gov.inରେ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଦେଶବାସୀଙ୍କୁ କେନ୍ଦ୍ର ସରକାର ଦେବେ ବଡ଼ ଉପହାର। ତେବେ 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ। ଏହି ଅବସରରେ ଦେଶବାସୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଦେଶରେ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭବ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆୟୁଷ୍ମାନ ଭବ କାର୍ଯ୍ୟକ୍ରମଟି ଶୁଭାରମ୍ଭ ହେବ। ପ୍ରତ୍ୟେକ ରାଜ୍ୟରେ ଲାଗୁ ହୋଇଥିବା ସ୍ୱାସ୍ଥ୍ୟ ସ୍କିମ୍ ଜରିଆରେ ଏହି ଯୋଜନାରୁ ହିତାଧିକାରୀମାନଙ୍କୁ ଲାଭଟି ମିଳିପାରିବ। ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକ ରାଜ୍ୟରେ ଆୟୁଷ୍ମାନ ଭବ ଶିବିର ଅନୁଷ୍ଠିତ ହେବାକୁ ଯାଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 60,000 ଲୋକଙ୍କୁ ଆୟୁଷ୍ମାନ ଭବ କାର୍ଡ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଓଟିଇଟି ପରୀକ୍ଷାର୍ଥୀଙ୍କ ଧାରଣା। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ ଆଗରେ ଧାରଣା। ଓଟିଇଟି ପରୀକ୍ଷା ଦେବାକୁ ଥିବା ଶତାଧିକ ପିଲାଙ୍କର ଧାରଣା। 2023 ମସିହା ଓଟିଇଟି ପରୀକ୍ଷା ଶୀଘ୍ର କରାଇବାକୁ ଦାବି।
ଜୁନିୟର ଶିକ୍ଷକ ନିଯୁକ୍ତି କ୍ଷେତ୍ରର ଓଟିଇଟି ପରୀକ୍ଷାର୍ଥୀଙ୍କୁ ସୁଯୋଗ ଦାବି ଲାଗି ଧାରଣା ବସିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ଲଗାଣ ବର୍ଷା ଯୋଗୁଁ ସ୍କୁଲ ଛୁଟି। ତେବେ ଉତ୍ତରପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ଠପ୍ ହୋଇପଡ଼ିଅଛି। ରବିବାର ରାତିଠାରୁ ଅନେକ ଜିଲ୍ଲାରେ ମୂଷଳଧାରରେ ବର୍ଷାଟି ଲାଗି ରହିଛି। ପାଣିପାଗ ବିଭାଗର ଆଲର୍ଟ ପରେ ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାପାଳ ସୂର୍ଯ୍ୟପାଳ ଗଙ୍ଗୁଆର ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ବୋର୍ଡର ସ୍କୁଲ ସୋମବାର ଦିନ ଛୁଟି ଘୋଷଣା କରିଛନ୍ତି। ସ୍କୁଲ ଛୁଟି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ଚିଠିଟି ଜାରି କରାଯାଇଅଛି। ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ରବିବାର ରାତିରେ ବର୍ଷାଟି ଆରମ୍ଭ ହୋଇଥିଲେ ବି କମିବାର ନାଁ ନେଉନାହିଁ। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜିଅଛି। ତେଣୁ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ପୁରୀରୁ ବାହାରି ଭୁବନେଶ୍ୱର, ଢେଙ୍କାନାଳ ଦେଇ ତାଳଚେର ରୋଡ ଷ୍ଟେସନ ନିକଟରେ ପହଞ୍ଚିଲା ବନ୍ଦେ ଭାରତ ଏକ୍ସପ୍ରେସ। ତେବେ ଆଗାମୀ ଦିନରେ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବା ନେଇ ଆଜି ଏକ ଟ୍ରାଏଲ ରନ୍ର ଅନୁଷ୍ଠିତ ହୋଇଛି। ସକାଳ 9ଟା 30 ସମୟରେ ବନ୍ଦେ ଭାରତ ଏକ୍ସପ୍ରେସ ପୁରୀରୁ ବାହାରି ଭୁବନେଶ୍ୱର, ଢେଙ୍କାନାଳ ଦେଇ ତାଳଚେର ରୋଡ ଷ୍ଟେସନ ନିକଟରେ ପହଞ୍ଚିଥିଲା। ତାଳଚେର ରୋଡ ଷ୍ଟେସନ ନିକଟରେ 12ଟା 30 ସମୟରେ ପହଞ୍ଚିବାକୁ ଥିବାବେଳେ 10 ମିନିଟ୍ ବିଳମ୍ବରେ ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ। ତେବେ ତାଳଚେର ରୋଡ ଷ୍ଟେସନ ନିକଟରେ 12ଟା 40 ମିନିଟ୍ ସମୟରେ ପହଞ୍ଚିଥିଲା। ଷ୍ଟେସନରେ ମାତ୍ର 10 ମିନିଟ୍ ପର୍ଯ୍ୟନ୍ତ ରହିଲା ଏହି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକମାନେ ତାଳଚେର ରୋଡ ଷ୍ଟେସନରେ ପହଞ୍ଚିଥିଲେ ଏବଂ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଭିତରେ ବୁଲି ପରିଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ରାମ ମନ୍ଦିର ଖୋଲିବା ନେଇ ଅଯୋଧ୍ୟାରେ ଭିଏଚପିର ସଭା ଆରମ୍ଭ। ତେବେ ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରୀୟ କାର୍ଯ୍ୟାଳୟରେ ଏକ ବୈଠକ ଶନିବାର ଦିନ ଅଯୋଧ୍ୟାରେ ଆରମ୍ଭ କରାଯାଇଥିଲା। ପ୍ରାଣ ପ୍ରତିଷ୍ଠା ସମର୍ପଣ ସମାରୋହରେ ଆସନ୍ତା ବର୍ଷ ଅନୁଯାୟୀ ଜାନୁଆରୀରେ ହେବାକୁ ଥିବା କାର୍ଯ୍ୟକ୍ରମଗୁଡ଼ିକର ପ୍ରସ୍ତୁତି ବିଷୟରେ ଆଲୋଚନାଟି କରାଯାଇଥିଲା। ରାମ ମନ୍ଦିରର ପବିତ୍ର ସ୍ଥାନରେ ଭଗବାନ ରାମ ପ୍ରତିମା ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ରହିଛି। ଭିଏଚପି କାର୍ଯ୍ୟକର୍ତ୍ତାଙ୍କ ବୈଠକ ଏହି କାର୍ଯ୍ୟକ୍ରମର ବାହ୍ୟରେଖା ପ୍ରସ୍ତୁତ କରିବ। ଏହି ସୂତ୍ରରୁ ପ୍ରକାଶ ଯେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସାଧାରଣ ସମ୍ପାଦକ ଦତ୍ତାତ୍ରେୟ ହୋସାବଲେ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ସୁରେଶ ଭୈୟାଜୀ ଯୋଶୀ ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ୱାନଡେରେ ଇତିହାସ ରଚିଛନ୍ତି ବିରାଟ କୋହଲି। ତେବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ସମୟରେ ଇତିହାସ ରଚିଛନ୍ତି ବିରାଟ କୋହଲି। ସେ ନିଜ ନାଁରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ 3 ନମ୍ବର ବ୍ୟାଟିଂ କରୁଥିବା କୋହଲି 14,000 ରନ୍ ସ୍କୋର କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହା ସହିତ କୋହଲି ମଧ୍ୟ ୱାନଡେରେ 13,000 ରନ୍ ପୂରଣ କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତେବେ ୱାନଡେରେ 321 ଇନିଂସରେ 13,000 ରନ୍ ସ୍କୋର କରିବାରେ ସଚିନ ତେନ୍ଦୁଲକର ସଫଳ ହୋଇଥିଲେ। ଏବେ କୋହଲି ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି। କୋହଲି କେବଳ 267 ଇନିଂସ ୱାନଡେରେ 13,000 ରନ୍ ପୂରଣ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଶିକ୍ଷାବର୍ଷରୁ ଆରବିଆଇ ଆରମ୍ଭ କରିବ ଫ୍ରିକ୍ସନଲେସ୍ କ୍ରେଡିଟ୍ ବ୍ୟବସ୍ଥା। ସହଜରେ ଶିକ୍ଷା ଋଣ ପାଇବେ ଛାତ୍ରଛାତ୍ରୀ। ତେବେ ଏଣିକି ଶିକ୍ଷା ଋଣ ପାଇବାକୁ ଆଉ ବ୍ୟାଙ୍କ ପଛରେ ଗୋଡ଼ାଇବାକୁ ପଡ଼ିବ ନାହିଁ। ଆଗାମୀ ଦିନରେ ସହଜରେ ମିଳିପାରିବ ଶିକ୍ଷା ଋଣ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆସନ୍ତା ବର୍ଷରୁ ଫ୍ରିକ୍ସନଲେସ୍ କ୍ରେଡିଟ୍ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଫଳରେ ଋଣ ଆବେଦନ ପ୍ରକ୍ରିୟାଟି ସହଜ ଏବଂ ସଂଗଠିତ ହୋଇପାରିବ। ଫଳରେ ଛାତ୍ରଛାତ୍ରୀମାନେ ସହଜରେ ଆବେଦନ କରିପାରିବେ। ଫ୍ରିକ୍ସନଲେସ୍ କ୍ରେଡିଟ୍ ବ୍ୟବସ୍ଥାରେ ଗ୍ରାହକଙ୍କୁ ଅଧିକ କାଗଜପତ୍ର କାମ ଏବଂ ଜଟିଳ ପ୍ରକ୍ରିୟାରୁ ମୁକ୍ତି ମିଳିବ। ଆରବିଆଇ ଅଭିଯାନ ମାଧ୍ୟମରେ ସମସ୍ତଙ୍କ ନିକଟରେ ଆର୍ଥିକ ସୁବିଧା ପହଞ୍ଚାଇବାକୁ ପ୍ରସ୍ତୁତି ମଧ୍ୟ କରୁଛି। ପରବର୍ତ୍ତୀ ଖବର, 3 ଘଣ୍ଟା ବର୍ଷା ପରେ ଲୋକଙ୍କ ଘରେ ପଶିଲା ପାଣି, ଅନେକ ସ୍ଥାନରେ ସଡ଼କ ପାଲଟିଲା ପୋଖରୀ। ତେବେ ୟୁପି ଲକ୍ଷ୍ନୌରେ ଗତକାଲି ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଲୋକମାନଙ୍କ ଘରେ ପାଣି ପଶିଅଛି। ଏହାଛଡ଼ା ଲକ୍ଷ୍ନୌରେ ପ୍ରସିଦ୍ଧ 1090 ଛକ ପାଖରେ ଏକ ସଡ଼କ ମଧ୍ୟ ଧସେଇ ପଶିଛି। ଏହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି, ରାସ୍ତାର ଗୋଟିଏ ପଟେ ଗାତ ହୋଇଯାଇଛି ଏବଂ ଅନ୍ୟ ପାର୍ଶ୍ୱରେ ରାସ୍ତା ଦବି ଯାଇଛି। ଏଠାରେ ଯେଉଁ ଗାତ ହୋଇଛି, ତାହା ଲୋକମାନଙ୍କ ନଜରକୁ ଆସିବା ପାଇଁ ଏହା ଉପରେ କୌଣସି ଲୋକ ଗଛ ଡାଳ ପତ୍ର ରଖିଛନ୍ତି। କିନ୍ତୁ ଏହା ଏକ ସ୍ଥାନୀୟ ସମାଧାନ। ଯଦି କୌଣସି ଗାଡ଼ି ଭୁଲରେ ଏହା ଉପରେ ଚଢ଼ିଯାଏ, ତେବେ ଏକ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ବଦଳିଲା eKYC ନିୟମ। ଜାଣନ୍ତୁ ଏବେ କେମିତି ଆକାଉଣ୍ଟକୁ ଆସିବ ଟଙ୍କା।
ଏବେ କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବା ଏବଂ ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଚଳାଇ ଆସିଛନ୍ତି। ଯୋଜନାଗୁଡ଼ିକର କାର୍ଯ୍ୟ ସହିତ କୃଷି ସମ୍ବନ୍ଧୀୟ ମୋବାଇଲ ଆପ୍ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଷୀଙ୍କ ପାଇଁ ଆରମ୍ଭ କରାଯାଇଛି, ଯାହା ସାହାଯ୍ୟରେ କୃଷକମାନେ ନିଜ ଫୋନରେ ବିଭିନ୍ନ ଯୋଜନା, ଫସଲ, ପାଣିପାଗ ଇତ୍ୟାଦି ବିଷୟରେ ସୂଚନାଟି ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ପିଏମ୍ କିଷାନ ମୋବାଇଲ ଆପ୍ଟି ଲଞ୍ଚ କରିଛନ୍ତି। କୃଷକ ଭାଇମାନେ ଏହି ଆପ୍କୁ ଗସ୍ତ କରି eKYC କରୁଥିଲେ, ଯେଉଁଥିପାଇଁ ସେମାନଙ୍କୁ ଫିଙ୍ଗରପ୍ରିଣ୍ଟ ଏବଂ OTP ଆବଶ୍ୟକ ପଡ଼ୁଥିଲା। ଏପରି ସ୍ଥିତିରେ ଏହାକୁ ପ୍ରକ୍ରିୟାକୁ ସରଳୀକରଣ କରିବା ପାଇଁ ଫେସ୍ ପ୍ରମାଣୀକରଣ ବା ଫେସ୍ ଅଥେଣ୍ଟିକେସନ୍ ନାମକ ଏକ ନୂଆ ଫିଚର ସହିତ ପରିଚିତ କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶା ବୁଲିବ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍, ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତେବେ ଆଜି ଓଡ଼ିଶା ଷ୍ଟାର୍ଟଅପ୍ ଯାତ୍ରା ଏବଂ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ 2023କୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗର ଷ୍ଟାର୍ଟଅପ୍ ଓଡ଼ିଶା ପକ୍ଷରୁ ଏହାର ଫ୍ଲାଗସିପ୍ ଅଭିଯାନର ଘୋଷଣା କରାଯାଇଥିଲା। ଯୁବ ପ୍ରତିଭାମାନଙ୍କୁ ତୃଣମୂଳ ସ୍ତରରେ ସୁଦୃଢ଼ ଏବଂ ଔଦ୍ୟୋଗିକତା କ୍ଷେତ୍ରରେ ମାର୍ଗଦର୍ଶନ ପ୍ରଦାନ ଏବଂ ସଶକ୍ତ କରିବା ପାଇଁ ଏହି ଅଭିଯାନକୁ ଷ୍ଟାର୍ଟଅପ୍ ଇକୋସିଷ୍ଟମ ସିମ୍ ମାଧ୍ୟମରେ ପର୍ଯ୍ୟାପ୍ତ ସୁଯୋଗଗୁଡ଼ିକୁ ଉପଯୋଗ କରିବା ଲାଗି ସୁସଜ୍ଜିତ କରିବାକୁ ଚାହୁଁଛନ୍ତି। ଏହା ପ୍ରୋତ୍ସାହିତ କରିବା, ଔଦ୍ୟୋଗିକତା ବିକଶିତ କରିବା ଏବଂ ମହିଳା ଉଦ୍ୟୋଗୀମାନଙ୍କୁ ବର୍ଦ୍ଧିତ ସହଯୋଗ ପ୍ରଦାନ କରିବାକୁ ଏହାର ଆରମ୍ଭ କରାଯିବ। ତେବେ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଶୁଭାରମ୍ଭଟି କରିବେ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପଦକ୍ଷେପ, ନ୍ୟାସନାଲ କମନ ମୋବିଲିଟି କାର୍ଡର ଶୁଭାରମ୍ଭ। ତେବେ ଏହି କାର୍ଡ ଆସିବା ପରେ ଲୋକମାନଙ୍କୁ ଆଉ ୱାଲେଟ୍ ଅନେକ ପ୍ରକାରର କାର୍ଡ ରଖିବାର ଆବଶ୍ୟକତା ପଡ଼ିବ ନାହିଁ। ଏହି କାରଣରୁ ଏହି କାର୍ଡଗୁଡ଼ିକ ୱାନ୍ ନେସନ୍ ୱାନ୍ କାର୍ଡ କୁହାଯାଉଛି। Parking, toll, metro train ticket, bus ticket ଭଳି ଅନେକ ସ୍ଥାନରେ ଆପଣ ଏହି କାର୍ଡଟି ବ୍ୟବହାର କରିପାରିବେ। ଯଦି ଆପଣ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହି କାର୍ଡ ବ୍ୟବହାର କରିପାରିବେ। ଏଥିରେ ଆପଣ କୌଣସି OTP ଏବଂ ପିନ୍ ବିନା 2000 ଟଙ୍କା ଅନ୍ତ୍ୟୋଦୟ ଅର୍ଥ କାରବାର କରିପାରିବେ। ଯଦି ଆପଣ ମେଟ୍ରୋରେ ଭ୍ରମଣ କରୁଥାନ୍ତି, ତେବେ ଆପଣ ଏହି କାର୍ଡ ମାଧ୍ୟମରେ ଆରାମରେ ଯାତ୍ରା କରିପାରିବେ। ଏହି ସୁବିଧା ପରେ ମେଟ୍ରୋରେ ଟିକେଟ୍ କିମ୍ବା ଟୋକେନ୍ ପାଇବା ପାଇଁ ଆପଣଙ୍କୁ ଲମ୍ବା ଧାଡ଼ିରେ ଠିଆ ହେବାର ଆବଶ୍ୟକତା ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଲଗାଣ ବର୍ଷାର ଆଶଙ୍କା, 72 ଘଣ୍ଟା ମଧ୍ୟରେ ଲଘୁଚାପର ସମ୍ଭାବନା। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଥିଲା। ତେବେ ତାହା ଦୁର୍ବଳ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଥିଲା। ବର୍ତ୍ତମାନ ପୁଣି ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳ ସ୍ଥିତ ବାୟୁମଣ୍ଡଳ 3.1ରୁ 7.6 କିଲୋମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 72 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନାଟି ରହିଛି, ଯାହାଦ୍ୱାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, 20,000 ପାର କରି ସର୍ବକାଳୀନ ରେକର୍ଡ କଲା ନିଫ୍ଟି। ତେବେ 20,000 ମାଇଲଖୁଣ୍ଟ ପାର କରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଇତିହାସ ରଚିଲା ନିଫ୍ଟି। ପ୍ରଥମ ଥର ପାଇଁ 20,000 ମାର୍କ ବୃଦ୍ଧି ପାଇଛି ନିଫ୍ଟି। ସେୟାର ବଜାରରେ ବ୍ୟାପକ ନିବେଶ ଯୋଗୁଁ ନିଫ୍ଟି 50 ଦିନରେ 3.15 ସମୟରେ 179 ପଏଣ୍ଟ ବୃଦ୍ଧି ପାଇଁ 20,000 ପାର କରି ରେକର୍ଡ କରିଛି। ଏହା ପୂର୍ବରୁ ଜୁଲାଇ ମାସରେ ମଧ୍ୟ ନିଫ୍ଟି ଭଲ ଅଗ୍ରଗତି ହୋଇଥିଲା। ମାର୍ଚ୍ଚ 2023 ଠାରୁ ଜୁନ୍ ମାସରେ ଏହାର 19,000 ସ୍ତରକୁ ଅତିକ୍ରମ କରିଥିଲା। ଆଜି ନିଫ୍ଟିକୁ 19,000ରୁ 20,000 ଛୁଇଁବାକୁ ମୋଟ 52 ଟ୍ରେଡିଂ ସେସନର ଆବଶ୍ୟକତା ପଡ଼ିଥିଲା। ଆଦାନୀ ଗ୍ରୁପର ଷ୍ଟକ୍ ଏବଂ ବ୍ୟାଙ୍କ ସେୟାର ସର୍ବାଧିକ କିଣିବା ଦ୍ୱାରା ନିଫ୍ଟି ମାଇଲଷ୍ଟୋନ୍ ହାସଲ କରିଛି। ସେହିପରି ବିଏସ୍ଇ ସେନ୍ସେକ୍ସ ପୁଣି ଥରେ 67,000 ପାର କରିବା ସଫଳ ହୋଇଛି। ଆଜିର କାରବାର ଶେଷ ହେବା ପରେ ବିଏସ୍ଇ ସେନ୍ସେକ୍ସ 550 ପଏଣ୍ଟ ସହ ଏଥିରେ ଅଗ୍ରଗତି ହୋଇ 67,156 ହୋଇଛି। ପରବର୍ତ୍ତୀ ଖବର, 25ରୁ ଏନ୍ଆର୍ଟିଏସ୍ ସିଟି ବ୍ୟାକ୍ ପେପର ପରୀକ୍ଷା। ତେବେ ଆସନ୍ତା 25 ଏବଂ 27 ତାରିଖରେ ନ୍ୟାସନାଲ ଟ୍ୟାଲେଣ୍ଟ ସ୍କଲାରସିପ୍ ଏନ୍ଆର୍ଟିଏସ୍ ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ହେବ ବୋଲି ବୋର୍ଡ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଛି। ହାଇସ୍କୁଲ ସ୍ତରରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଏହି ପରୀକ୍ଷା 25 ତାରିଖରେ କରାଯିବାକୁ ସ୍ଥିର ହୋଇଥିବା ବେଳେ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାଟି 27 ତାରିଖରେ ଦେବେ ବୋଲି ବୋର୍ଡ ସୂତ୍ରରୁ ସୂଚନାଟି ମିଳିଛି। ସେହିପରି ସିଟି ତଥା Diploma in Elementary Education back paper ପରୀକ୍ଷା ମଧ୍ୟ 25ରୁ ଆରମ୍ଭ କରାଯିବ।
ଏହି ପରୀକ୍ଷା ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନର ନୂଆ ଚାଲ। ବୈଦେଶିକ ମନ୍ତ୍ରୀ ଏବେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ନିଖୋଜ। 2 ସପ୍ତାହ ଧରି ହେଲାଣି ଏଭଳି କାଣ୍ଡ। ତେବେ ଚୀନ ନିଜର ମନ୍ତ୍ରୀମାନଙ୍କୁ ନିଖୋଜ ଅଛନ୍ତି ବୋଲି ଦର୍ଶାଉଅଛି। ରାଷ୍ଟ୍ରପତି ସି ଜିନପିଙ୍ଗ ନୂଆଦିଲ୍ଲୀରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗ ନ ଦେବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଚୀନର ଅନ୍ୟ ଜଣେ ଅଧିକାରୀ ଅନୁପସ୍ଥିତ ଇଣ୍ଟରନେଟରେ ଚର୍ଚ୍ଚାର ବିଷୟ ପାଲଟିଛି। ଚୀନର ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁ ପ୍ରାୟ 2 ସପ୍ତାହ ହେବ ନିଖୋଜ ରହିଛନ୍ତି। ସେମାନେ କେଉଁଠାରେ ଅଛନ୍ତି, ତାହା କେହି ହେଲେ ମଧ୍ୟ ଜାଣିନାହାନ୍ତି। ବର୍ତ୍ତମାନ ସାର୍ବଜନିକ ଜୀବନରୁ ତାଙ୍କର ଅନୁପସ୍ଥିତ ବିଷୟରେ ଗୁଜବ ପ୍ରଚାରିତ ହେଉଛି। ଜାପାନର ଆମେରିକା ରାଷ୍ଟ୍ରଦୂତ ରହମ ଇମାନୁଏଲ ମଧ୍ୟ ଗତ ଶୁକ୍ରବାର ଦିନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ବିଷୟରେ ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଏୟାର ଏସିଆ ବିମାନରେ ଯାନ୍ତ୍ରିକ ତ୍ରୁଟି, କୋଚି ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ। କୋଚିରୁ ବେଙ୍ଗାଲୁରୁ ଏୟାର ଏସିଆ ବିମାନରେ ଯାନ୍ତ୍ରିକ ତ୍ରୁଟି। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରିବର୍ତ୍ତେ କୋଚି ବିମାନ ବନ୍ଦରରେ ଜରୁରୀ ଅବତରଣ କଲା ବିମାନ। ବିମାନରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନାଟି ମିଳିଛି। ଉଡ଼ାଣର କିଛି ସମୟ ପରେ ଏୟାର ଏସିଆ ବିମାନ କୋଚି ବିମାନ ବନ୍ଦରକୁ ଫେରି ଆସିଥିଲା। ରବିବାର ରାତିରେ କୋଚି ବିମାନ ବନ୍ଦରରୁ ବେଙ୍ଗାଲୁରୁ ଅଭିମୁଖେ ଉଡ଼ାଣଟି ଆରମ୍ଭ କରିଥିଲା ଏୟାର ଏସିଆ ବିମାନ। ରାତି ପ୍ରାୟ 11ଟା 20 ମିନିଟ୍ ସମୟରେ ବିମାନରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଏହାପରେ ବିମାନ କୋଚି ଫେରିଯିବା ନେଇ ଯାତ୍ରୀଙ୍କୁ ଅବଗତ କରାଯାଇଥିଲା। କିଛି ଅଘଟଣ ଘଟିବା ପୂର୍ବରୁ ପାଇଲଟ ବିମାନକୁ କୋଚିରେ ଜରୁରୀ ଅବତରଣ କରିଥିଲେ। ବିମାନରେ 168 ଜଣ ଯାତ୍ରୀ ଥିବାବେଳେ କାହାରି କିଛି କ୍ଷୟକ୍ଷତି ହୋଇନାହିଁ। ଏନେଇ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ। ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।